11/12/2025 ଗୁରୁବାର, ସ୍ଥାନ ପଦ୍ମପୁର ଭେଉରିଆ ଛକ। ମିଠା ବାଣ୍ଟିଲେ ଅସନ୍ତୁଷ୍ଟ ଚାଷୀ। 13/12/2025 ଶନିବାର, ସ୍ଥାନ ପଦ୍ମପୁର ସହର। ଜିଲ୍ଲାପାଳଙ୍କୁ ଚାଷୀଙ୍କ ଗୁହାରି। ଧାନ ବସ୍ତା ରଖି ମୁଣ୍ଡିଆ ମାରିଲେ ଚାଷୀ। 15/12/2025 ସୋମବାର, ସ୍ଥାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଚାଷୀ ସଂଗଠନର ଗଣଧାରଣା। ପଦ୍ମପୁର ଉପକଣ୍ଠରେ ସରକାରୀ ମଣ୍ଡିର ଧାନ ବିକ୍ରିକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ସରକାରୀ ବିଧି ବ୍ୟବସ୍ଥାରେ ଥିବା ଟାର୍ଗେଟ ଏବଂ ଟୋକନ ଏବେ କଲବଲ କରୁଛି। ଧାନ ଚାଷ କରି ଭୁଲ କରିଛୁ, କାହିଁକି ଏତେ ଅସୁବିଧା ସହିତ ଜୁଝିବୁ ବୋଲି ଚାଷୀ ପ୍ରଶ୍ନ କରିବା ମଧ୍ୟ ଆରମ୍ଭ କଲେଣି।
ଧାନ ପ୍ରକ୍ରିୟା ବହୁତ ସ୍ଲୋ ପ୍ରୋସେସରେ ଚାଲିଛେ। ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍, ଚାଷୀମାନେ ରୋଡ଼ ରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ସବ୍ କଲେକ୍ଟର ଅଫିସ୍ନ ଧାନ ପକାବାର ଥିଲା, ଆଉ ପୋଲିସ ଲଗେଇକିରି ଧାନ ତ ବନ୍ଦ କରି ଦିଆଗଲା। ସମସ୍ତଙ୍କୁ ଟିକେ ଡୋର୍ ଟୁ ଡୋର୍ ଖବର ଦେଇକି ଧାନ ନିଅ ବୋଲିକିରି। ଆଉ ସରକାରଙ୍କ ସବ୍ କଲେକ୍ଟର କହିଛୁ ଆମେ 20 ତାରିଖ ତକ ସେ ଟାଇମ୍ ଦେଇଛନ୍, 20 ତାରିଖ ପରେ ନହେଲେ ଫେରିକା ରୋଡ଼ ରାସ୍ତାରେ ପୁନର୍ବାର ଧାନ ପକାମୁ।
ଧାନ ଯଦି ବିକି ନି ପାରବାର, ସେ ଚାଷୀର ଅବସ୍ଥା କାଣା ହେବା? ଆଉ ଇ ସରକାର ବୋଲୁଛେ ପରେ ଯେ ପାମ୍ ଚାଷ କର, ବାହାଲା ପାମ୍ ଚାଷ କରସନ୍ କି ମାଲା ପାମ୍ ଚାଷ କରସନ୍ କି ଟିକରାନ ପାମ୍ ଚାଷ କରସନ୍, ଯେ ସେ ସରକାର ଆମକୁ ଆସିକି ବତାଇ ଦଉ ଯେ ଆମେ ସେଟା କର୍ମୁ। ଆଉ ଆମର ଅଲଗା ଉପାୟ କି ଅଲଗା ଆଉ ବ୍ୟବସାୟ କିଛି ନାଇଁନ, ଆମେ ଖାଲି ଚାଷ କରସୁଁ, ଅଲଗା ଜିନିଷ କିଛି ନି ଜାନୁ।
କେନ୍ଦ୍ର ସରକାର ଘୋଷିତ ଧାନର ଏମ୍ଏସ୍ପି 69 ଟଙ୍କା ବୃଦ୍ଧି କରିଥିଲେ ମଧ୍ୟ ତାହା ଚାଷୀଙ୍କୁ ପ୍ରଦାନ କରାଯାଉନି। ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଥିବା ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ ପଡ଼ି ରହିଥିବା ସମସ୍ତ ଧାନକୁ ସରକାର ତୁରନ୍ତ କିଣିବା ଦାବିରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ରାଜବୋଡ଼ାସମ୍ବର କୃଷକ ସଂଗଠନର ଶହ ଶହ ଚାଷୀ।
ଉପଜିଲ୍ଲାପାଳଙ୍କ ଆଗରେ ଆମେ ଧାରଣାରେ ବସିଥିଲୁ। ଉପଜିଲ୍ଲାପାଳ ଆସିକରି ପ୍ରତିଶ୍ରୁତି ଦେଇଛନ୍ତି ଯେ 20 ତାରିଖ ସୁଦ୍ଧା ସବୁ ଟୋକନ ଆସିବ। ଯଦି 20 ତାରିଖ ପର୍ଯ୍ୟନ୍ତ ସବୁ ଟୋକନ ଯଦି ଆସେ ନ ଆସେ ଏବଂ ମଣ୍ଡିରୁ ଧାନ ଯଦି ଲିଫ୍ଟ ନ ହୁଏ, ତାହେଲେ 21 ତାରିଖରୁ ଭୟାବହ ଆନ୍ଦୋଳନ ହେବ। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କର ଘରେ ଧାନ ପଡ଼ିବ, ଅଫିସରେ ଧାନ ପଡ଼ିବ, ରାଜରାସ୍ତା ଅବରୋଧ କରାଯିବ।
ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲା ଲାଗି ପାଖାପାଖି 90,000 ଟୋକନ ଆସିଛେ, ବାକି ଚାଷୀମାନେ ଟୋକନ ନୁହେଁ ପାଇବାର ତେଲ। ଆଜି ଆମେ ଯେତେବେଳେ ଦେଖୁଛୁ, ପାଖାପାଖି 1,50,000 ଚାଷୀଙ୍କର ଭେରିଫିକେସନ୍ ହେଇଛେ ଆଉ 20,000 ଚାଷୀଙ୍କର ଭେରିଫିକେସନ୍ ବି ନୁହେଁ ହୁଏ। ପରିସ୍ଥିତି ଭାରି ସଙ୍ଗୀନ।
ଗତ 28 ତାରିଖରୁ ପଦ୍ମପୁର ଉପଖଣ୍ଡରେ ମଣ୍ଡି ଖୋଲିଛି। ପଦ୍ମପୁର ଆର୍ଏମ୍ସି ଅଧୀନରେ ରହିଛି 92ଟି ଧାନ କ୍ରୟ କେନ୍ଦ୍ର। ଏଯାଏଁ ଧାନ କିଣାବିକା ସ୍ୱାଭାବିକ ହୋଇପାରିନାହିଁ। ଅନ୍ୟପଟେ ଟାର୍ଗେଟ ନଥିବାରୁ ଚାଷୀ ନିରାଶ ହୋଇ ଶୀତକାକର ରାତିରେ ଧାନକୁ ଜଗି ବସିଛନ୍ତି। ଖରା ବର୍ଷା କଷ୍ଟ ସହି ଚାଷ କଲେ ଅମଳ କରି ବିକ୍ରି କରିବା ସମୟରେ ସଂଘର୍ଷ ଚାଷୀଙ୍କୁ ହତାଶ କରୁଛି। ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅରଗୁଳା ଚାଷୀଙ୍କ ସହିତ ଆଲୋଚନା ବି କରିଛନ୍ତି। 20 ତାରିଖ ମଧ୍ୟରେ ସମସ୍ତ ଚାଷୀଙ୍କର ଧାନ ଟୋକନ ଆସିଯିବ ଏବଂ ଧାନ ମଧ୍ୟ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।